ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆଜି ହେଉଛି ଆମ ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ଘରେ ସକାଳୁ ସକାଳୁ ସବୁ କାମ ଦାମ ଚାଲିଛି। ତ ମୁଁ ଦେଖାଉଛି, ଏଠି ମମି ଏପଟେ ଠାକୁର ପୂଜା କରୁଛି। ସବୁ ସଜାସଜି କରିକି ଏଠି ଥୁଆ ହେଇଛି।
ଠାକୁର ବାଟରୁ ଉଠା।
ଆଉ ଏପଟେ କଦଳୀ ପତ୍ର ଏକା ଆସିକି ସବୁ ଥୁଆ ହେଇଗଲାଣି। ଆଉ ଏଇଟା ସବୁ ଏଇନା ଯିବ, ସବୁ ସେପଟକୁ ସାଇଟ୍ ହେଇକି ଯିବ। ଏଟା ସବୁ ସାଇଟ୍ ହେଇକି ସିଆଡ଼େ ଯିବ। ସେଇଠି ଗଲେ ସେଇଠିକି ନେଇ କାମ ଦାମ, କାରଣ ଏଇଟା ଛୋଟ ରୁମ୍ଟା ଅଛି, ଜାଗା ହେବନି। ତ ଚାଲନ୍ତୁ, ସବୁ ଜାଗା ବୋହିକି ନେଇକି ସିଆଡ଼େ ଥୋଇଦେବା।
ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ଯାକ ଜିନିଷପତ୍ର ଯାହା ଥିଲା ଘର ଭିତରେ ସବୁ ବୋହିକି ଆଣିକି ଏବେ ପଳେଇ ଆସିଲି। ତ ଏବେ ମୁଁ ପ୍ରସ୍ତୁତ କରୁଛି ପଣସ ପତ୍ର ଠୋଲା। ତ ପଣସ ପତ୍ର ଠୋଲା ପ୍ରସ୍ତୁତ କଲେ କ'ଣ ହେବ, ଏଇଟା ତ ଆଗକୁ ଦେଖିବେ। ତ ଚାଲନ୍ତୁ, ଆଗ ଟିକେ ଜଲ୍ଦି ଜଲ୍ଦି ପଣସ ପତ୍ର ଠୋଲା ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ପଣସ ପତ୍ର ଠୋଲା ଏବେ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଏବେ ସଜାଇ ଦେବା ଚାଉଳ ଫାଉଳ। ତ ଏଇଠି ପିତ୍ତଳ ଥାଳିରେ ଅରୁଆ ଚାଉଳ ସଜେଇଦେବା। ତ ଏଇଟା ସବୁ କ'ଣ ସବୁ କର୍ମରେ ଲାଗିବ, ସେଥିପାଇଁ ତା ପୂର୍ବରୁ ସବୁ ଏମିତି ସଜା ହେଇକି ତାପରେ ଥୁଆ ହେବ ପତ୍ର ଠୋଲା, ଯେଉଁ ପଣସ ପତ୍ର ଠୋଲା। ତ ତାପରେ ତାକୁ କ'ଣ ସବୁ ଜିନିଷପତ୍ର ସବୁ ଥୁଆ ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଠୋଲା ମାନଙ୍କରେ ସବୁ ପ୍ରକାର, ମାନେ ଯେମିତି ଛଞ୍ଚାରେ ଦିଆ ହୁଏ, ତ ସେମିତି ସବୁ ପ୍ରକାର ଥୁଆ ହେବ। ମାନେ ଯେମିତି ଡାଲମାରେ ଖେଚେଡ଼ି ଗଲେ ଯାହା ଯାହା ଦରକାର, ତ ସେଇଆ ସେଇଆ ହେଇ ଥୁଆ ହେବ। ନଡ଼ିଆ, ରାଶି, ଲୁଣ ଆଉ କଞ୍ଚା କଦଳୀ, ସାରୁ, ଏରା ସବୁ ଏ ପତ୍ର ଠୋଲାରେ ସଜେଇକି ଥୁଆ ହେବ। ଏପଟେ ତ ମୁଁ ଥାଳି ସଜେଇ ଦେଲି। ଏପଟେ ବାପା ପାଣି ଆଡ଼ଉଛନ୍ତି, ମାନେ ପିଣ୍ଡ ବୁଡ଼େଇକି ପାଣି ଆଡ଼ଉଛନ୍ତି। ତ ପାଣି ଆଣି ଗଲା ପରେ ଯାଇକି ମାନେ ଯାହା ପୂଜାରେ ଯାହା ଯେତିକି କାମରେ ଲାଗିବ, ସେତିକି ଯାହା କାମରେ ଲାଗିବ। ଦେଖିପାରୁଥିବେ, ଏଇଠି ମୁଁ ଥାଳି ପୁରା ସଜେଇକି ଟପ୍ କରିଦେଇଛି। ଆଉ ତ ସବୁ ଝୁଣା ଫୁଣା, ଦୀପ, ମୁରୁଜ ସବୁ ସଜା ହେଇଯାଇଛି, ଆଉ ଖାଲି ବ୍ରାହ୍ମଣଙ୍କ ଅପେକ୍ଷା। ତ ମମି ଏପଟେ ଡାଲମା ବସେଇଲାଣି।
କ'ଣ ହବ ତରକାରୀ?
ନାଇଁ ମ, ଡାଲମା ହବ।
ଏପଟେ ଡାଲମା ପାଇଁ କଟାକଟି ଚାଲିଛି। ଏପଟେ କ'ଣ ନା ଏଇଟା କ'ଣ ବସିଛି? କ୍ଷୀରି। ଲୁଗାରା ଶୁଖାନି, ସେମିତି ଥୋଇଦିଅ। ଭାତକୁ କ୍ଷୀରି ବଇଛି ବୋଧେ ନା?
ତାର ଗୋଟେ ସୂତାରେ ଯୋଉ ଚେନ୍ଟା ଦେଲନି।
ଏପଟେ ଆମର ଡାଲମାକୁ କ୍ଷୀରି ବସି ପଡ଼ିଲାଣି, କାରଣ କ୍ଷୀରିଟା ଫାଷ୍ଟରେ ବସିଲେ ପୁରା ଲାଷ୍ଟକୁ ଓହ୍ଲା ହେବ। ତ ଏପଟେ ଡାଲମା ପାଇଁ ସବୁ ପରିବାପତ୍ର କଟା ହେଇକି ମୁଗ ଡାଲି ହେବ। ତ ଯେହେତୁ ଶ୍ରାଦ୍ଧ ଡାଲମା ବି ହେବ, ତ ସେଇଥିପାଇଁ ସବୁ ପ୍ରକାର ପରିବା ପଡ଼ିକି ଡାଲମା ହେବ। ତ କ୍ଷୀରି ତ ପୁରା ଫାଷ୍ଟରେ ବସିବ, ସବୁ ଶେଷ ହେଲା ପରେ ଯାଇକି କ୍ଷୀରି ଉଠିବ।
ଆଉ ଏପଟେ ଆମର ପିଣ୍ଡ ପାଇଁ, ମାନେ ଯେଉଁ ପିଣ୍ଡରେ ଗଡ଼ା ହେବ ଚାଉଳ, ସେଇଥିପାଇଁ ମମି ଏଠି ପ୍ରିପାରେସନ୍ କରିଦେଇଛି। ଏଥିରେ ଗୁଡ଼, ରାଶି ଆଉ କଦଳୀ, ମହୁ, ଦହି ଆଉ ଅରୁଆ ଚାଉଳ ସବୁ ପଡ଼ିକି, ନଡ଼ିଆ ସବୁ ପଡ଼ିକି ଏଠି ହେଇଛି, ପ୍ରିପାରେସନ୍ ହେଇଛି। ଖାଲି ବ୍ରାହ୍ମଣ ଆସିଲେ କହିଲେ ଚକଡ଼ା ହେବ।
ସମସ୍ତଙ୍କ କାମ ଦାମ ଚାଲିଛି।
ଆଉ ସମସ୍ତଙ୍କ ମୁହଁ ଦେଖେଇଦେଲି, କିନ୍ତୁ ଆଜି ଯାହାର ଦିନ ତା ମୁହଁଟା ଦେଖେଇନି। ଆଜି ମୋ ଜେଜେଙ୍କ ଦିନ। ଏଠି ମୋ ଜେଜ ଆମକୁ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଜେଜ ତ। ଆଉ ଇଏ ତାଙ୍କ ଧର୍ମପତ୍ନୀ। ହେଲେ ଦେଖିଲେ, ଆଜି ଆଙ୍କ ଦିନ, ସେଥିପାଇଁ ଆଙ୍କ ଦିନ ଆଜି ଆମେ ମନେ ପକାଉଛୁ। ସବୁ ମୋତେ ହିଁ ମନେ ପକାଇବାକୁ ପଡ଼ୁଛି। କାହିଁକିନା ଆରଥରକ ତ ହେଇନି, ନେକ୍ସଟ ଥରକ ଯେଉଁ ହେଇଥିଲା। ଆଇଲ? ହଁ, କ'ଣ ଆଣିବି ଆଉ? ହଁ, ଫ୍ରିଜ୍ ଉପରେ ଥୁଆ ହେଇଥିଲା। ଆଉ ସେଇଠି ଅଛି।
ଅଛି, ପୂଜା ପାଇଁ ଦରକାର।
ଆଉ କହିଲେ ନହେଲେ କାଟିକି ଆଣିବା ହେରି। ଥାଉ ସେଇଥିରେ ସବୁ। ଆରଥରକ ବ୍ରାହ୍ମଣ କହିଥିଲେ କି ଯେଉଁ ଆମେ କ'ଣ ରାତିରେ ଦେଖିଥିଲେ କି ଯେମିତି ବରଣୀ କରିକି ଆଣିଥିଲୁ, ତ ସକାଳୁ ସେ ବ୍ରାହ୍ମଣ କହିଥିଲେ, ମାନେ ବହୁତ ବର୍ଷ ତଳେ କହିଥିଲେ, କହିଲେ ତାଙ୍କୁ ସକାଳୁ ଟିକେ ଦାନ୍ତ କାଠି ଟିକେ ପାଣି ଟିକେ ଦେବ। ତ ମୋର ମନେ ପଡ଼ୁଛି, କିନ୍ତୁ ମୋ ବାବାଙ୍କର ମନେ ପଡ଼ୁନି। ଭୋଳା ମନ। ତ ବାବାଙ୍କୁ କହିଛି, ଯାଇଛନ୍ତି ଛାତ ଉପରକୁ, ଦାନ୍ତ କାଠି ଆଣିକି ଆସିଲେ ପୁଣି ବାରିପଟେ ପୁଣି ଦିଆହବ। ଏଠି ଆଣିକି ଆଇଲେ ମୋ ବାବା।
ପାଣି।
ପାଣି ସେଠି ଢାଳରେ ଆଣ ହରି। ଏ ଢାଳରେ ଆଣୁନ। ଯେତେ ଯଦି ଗଲେ ଟିକେ ନା। ହଁ, ଚାଲ, ସେଇ ଟ୍ୟାପରୁ ନେଇଯିବ। ତ କଦଳୀ ପତ୍ରଟା ନେଲନି, ପାଣି ପତ୍ର ତଳେ। ସବୁ କିଛି ମୋତେ ମନେ ପକାଇବାକୁ ହିଁ ପଡ଼ୁଛି। ଟିକେ ନୋଚା କରିକି ଦେଲାନି, ପାଣି କେମିତି ରହିବ? କେତେ କି ହାତରୁ ଖାଇକି ବୁଝି ହବ? ଏଡ଼େ ବଡ଼ ବୁଢ଼ାଟେ ହେଲାଣି, କିଛି କାମ ଦାମ ନାହିଁ। କେତେ କିଏ ହାତରୁ ଖାଇକି ବୁଝେଇବ? ତାଙ୍କ ବାପା ସିଏ ମନେ ପକେଇବା କଥା, ମୋର ମନେ ପଡ଼ୁଛି। ଦେଖିଲା ବେଳକୁ ଜେଜେ ମୋତେ ଅନଉନଥିଲା ଟିକେ।
ଏ ମନ୍ଦା ଫୁଲ ସବୁ ଇଏ କରିଦେବୁ।
କ'ଣ କରିଦେବି? ବିକିଦେବି?
କାଟିକି ଲଗେଇବୁ। ଆସିଲେ ଗୋଟେ କଣ କେହି ଶୁଭିଲା ଗାଡ଼ି ଗୋଟେ।
କଟା କଟି କରୁଛୁ?
ଖଟା, ତାର ଖଟା ଦରକାର ବାବା।
ଖାଇକି ଯିବେ ଭାତ ହେଲେ।
ଆଉ ଖାଇବନି ଆଉ ଯିବ କେମିତି? କଣ ସେଠି କିଏ ଦବ କି ଖାଇବାକୁ?
ଓହୋ।
ସେଠି ଖାଇକି ଯିବ ନା।
ମୁଁ କହିଲି ଖାଲି ପୂଜା କରିଦେଲେ ପଳେଇବ।
ବାଟି ଦେଲେ ଟିକେ ଟମାଟୋଟା ଭଲ ହବ।
ପୁରା ଟମାଟୋ କଟା ପାଇଁ ଟମାଟୋ କଟାକଟି ଚାଲିଛି।
ଅଦା ଖୋଲୁଛି।
ମତେ କହିବେ ବିଲକୁ ଯା, ମୁଁ ଯାଇପାରିବିନି ବିଲ ଫିଲ।
ଏପଟେ ଆମର ବ୍ରାହ୍ମଣ ବି ପଳେଇ ଆସିଲେଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
4000 ଟଙ୍କା ଦେଇକି ଆଣିଲା ବଡ଼ ମ ସବୁ ରେଡ଼ି କରିକି ଥୋବୁ। ଆଉ କୋଉଟା କ'ଣ ହବା କଥା, ଏଇ ସେ ଫ୍ୟାନ୍ ଲଗା, ସେ ଫ୍ୟାନ୍।
ବନ୍ଦ କରୁନ।
ସେ ଫ୍ୟାନ୍ ଲାଗିବ, ଲାଗିଥିବ।
ଯାଇଥିଲି ବ୍ରାହ୍ମଣଙ୍କ ପାଇଁ ଜଳଖିଆ ଆଣିବାକୁ, ତ ଜଳଖିଆ ଆଣିକି ଆସିଲିଣି। ତ ଚାଲନ୍ତୁ ଦେଖିବା ବ୍ରାହ୍ମଣ କେତେ ବାଟ କ'ଣ ସବୁ କର୍ମ ଆଗେଇଲେଣି। ତ ସମୟ ବସିଲି, ପଠେଇଲେନି। ତ ଚାଲନ୍ତୁ, ଘରେ ବି ଜଳଖିଆ ବି ଆଣିଛି ହେରି। ତ ଚାଲନ୍ତୁ ଦେଖିବା କର୍ମ କେତେ ବାଟ କ'ଣ ଆଗେଇଲା।
ତ ଆଗକୁ କ'ଣ କ'ଣ ହେଉଛି, ମୁଁ ଆଗକୁ ନିଶ୍ଚିନ୍ତ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ତ ଜଳଖିଆ ଆଣିକି ଥୋଇ ଦେଇଛି। ତ ଚାଲନ୍ତୁ ଦେଖିବା, ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଆପଣ ଟିକେ ସମୟ ଅପେକ୍ଷା କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।